ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଆସିଛି। ପୁରା 19ଟି ପ୍ରସ୍ତାବକୁ ଆପଣଙ୍କର ଅନୁମୋଦନ ସାଙ୍ଗକୁ 19ଟି ପ୍ରକଳ୍ପ ଏବଂ 13,663ରୁ ଅଧିକ ନିଯୁକ୍ତି ସୁଯୋଗ ଅଛି, ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣମାନେ ଯଦି ଦେଖିବେ, ବହୁତ ସାରା ଅଫିସିଆଲ ନ୍ୟୁଜ୍ ରହିଛି ଆପଣଙ୍କର ସେକ୍ରେଟେରିଏଟ୍କୁ, ଯାହାକି ଦେଖିବେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରୁ। ଏବଂ ତା ସାଙ୍ଗକୁ ଆପଣଙ୍କର ଜାଣନ୍ତି, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଯେଉଁ କଥା ଆଲୋଚନା ହେବ, ଅସ୍ଥାର ଆନ୍ଦୋଳନ ସ୍ଥଗିତ ଅଛି। ତା ସହିତ ଆଜି ଆପଣମାନେ ଦେଖିପାରିବେ, ଯେଉଁ ନିଷ୍ପତ୍ତି ନିଆଯାଇଛି ପୁରାପୁରି ପାଖାପାଖି ଆପଣଙ୍କର ଯେଉଁଥିରେ କି 13,663ଟି ନିଯୁକ୍ତି ଆସିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଭିନ୍ନ ସଂଘର ଯେଉଁ ସବୁ ଦାବି ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମରେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା 1771 ପୁଣି ହାଇସ୍କୁଲ ରୂପାନ୍ତରୀକରଣ ହେବ। ଆପଣମାନେ ଜାଣନ୍ତି, ହାଇସ୍କୁଲ ଯେତେ ଥର ରୂପାନ୍ତରୀକରଣ ହେଉଛି, ସେତେ ଥର ହାଇସ୍କୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। ଏବଂ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଅକ୍ଟୋବର ଛାଡ଼ି ଆପଣଙ୍କର ନଭେମ୍ବରର ଜାଣନ୍ତି 14 ତାରିଖରେ ଆପଣଙ୍କର ଶିଶୁ ଦିବସ ଅଛି। ତ 14 ତାରିଖ ପୂର୍ବରୁ ବା 14 ତାରିଖରେ ହିଁ ଯାହାକି ଗୋଟିଏ ଡେଟ୍ ଫିକ୍ସ ହେଉଛି ଆପଣଙ୍କର ଗୋଟିଏ ପ୍ରକାର ଯେ ଥାର୍ଡ଼ ଫେଜ୍ରେ ଯେଉଁ RHT recruitment ଚାଲିଛି, ରେଗୁଲାର ହାଇସ୍କୁଲ ଟିଚର, ତାହା ସରିଲା ପରେ ପୁଣି ଡିସେମ୍ବର ସୁଦ୍ଧା, ଯେଉଁଟାକି ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇଗଲାଣି, 1771 ଆପଣଙ୍କର ହାଇସ୍କୁଲ ପୁଣି ରୂପାନ୍ତର ହେବ, ଯାହାଫଳରେ ଆପଣଙ୍କର ପୁଣି ଥରେ TGT high school ଶିକ୍ଷକ ନିଯୁକ୍ତି ଆପଣଙ୍କର ଯାହାକି ଆସିବ। ଯେଉଁଥିରେ ଦେଖନ୍ତୁ, ଏଠି କ୍ଲିୟର ଲେଖାଯାଇଛି, ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଗୃହୀତ ହୋଇଛି। ସେଇଭଳି ଅବଶିଷ୍ଟ 40 ବିଭାଗର ଖର୍ଚ୍ଚ ଦାବି ଆପଣ ଯଦି ଦେଖିବେ, ଗୃହୀତ ହେବା ନେଇ ବାଚସ୍ପତି ପ୍ରମିଳା ମଲ୍ଲିକ ଘୋଷଣା କରିଛନ୍ତି। ତ ଆପଣଙ୍କର ଖର୍ଚ୍ଚ ପାଇଁ ଘୋଷଣା ଅଲରେଡ଼ି ସରିଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଯେଉଁ ଖର୍ଚ୍ଚ ଦାବି ଗୃହରେ ଉପସ୍ଥାପନ ହେବା ପୂର୍ବରୁ କଂଗ୍ରେସ ବିଧାୟକମାନେ କକ୍ଷ ତ୍ୟାଗ କରିଥିବା ବେଳେ ବିଜେପି ସାଂସଦମାନେ ଯାହାକି ବର୍ତ୍ତମାନ ହଟ୍ଟଗୋଳ ଜାରି ରଖିଥିଲେ। ତେବେ ଗୃହରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ ଯିଏକି ରହିଛନ୍ତି ସୁଦାମ ମାରାଣ୍ଡି କହିଥିଲେ ଯେ ଉନ୍ନତ ମାନର ସ୍କୁଲ ଶିକ୍ଷା ରାଜ୍ୟ ସରକାରଙ୍କର ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷାରେ, ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରାଇବାରେ ସହାୟକ ହେବା ଆମ ସମସ୍ତଙ୍କର ସାଧାରଣ ଦାୟିତ୍ୱ ଏବଂ ସ୍ୱପ୍ନ ହିଁ ଛାତ୍ରଛାତ୍ରୀଙ୍କ ଜୀବନରେ ଆଗକୁ ବଢ଼ାଇବାର ବାଟ ଦେଖାଇଥାଏ। ଏହାକୁ ଦୃଷ୍ଟିରେ ରଖି ଏଠି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ହାଇସ୍କୁଲ ରୂପାନ୍ତରୀକରଣ ନାମରେ ଏକ ଅଭିନବ ପଦକ୍ଷେପ ଆରମ୍ଭ କରାଯାଇଛି। 5T ନୀତି ଦ୍ୱାରା ଅନୁମୋଦିତ ଏହି କାର୍ଯ୍ୟକ୍ରମ ଆମ ସରକାର ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଆକାଂକ୍ଷା ସୃଷ୍ଟି କରିବା ସହ ନୂତନ ଦିଗନ୍ତ ଦ୍ୱାରା ଯାହାକି ଆପଣଙ୍କର 5T high school ରୂପାନ୍ତର କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟ ସୁଦ୍ଧା 6833। ଏବଂ ଦେଖନ୍ତୁ, ଏଇ 5T ରୂପାନ୍ତର ହେଉଛି ବୋଲି ଆପଣଙ୍କର ବାରମ୍ବାର ରିକ୍ରୁଟମେଣ୍ଟ ଆସୁଛି। ତେବେ ଚତୁର୍ଥ ପର୍ଯ୍ୟାୟ, ତିନୋଟି ପର୍ଯ୍ୟାୟରେ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ତିନୋଟି ପର୍ଯ୍ୟାୟରେ ରୂପାନ୍ତର କରିଛି, ତିନୋଟି ପର୍ଯ୍ୟାୟର RHT ବା regular high school teacher recruitment ଆସିଛି। ପୁଣି ତୃତୀୟ ପର୍ଯ୍ୟାୟ ପରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ 1771ଟି ହାଇସ୍କୁଲ 2023 ଡିସେମ୍ବର ସୁଦ୍ଧା ରୂପାନ୍ତର କରିବାକୁ ଲକ୍ଷ୍ୟ କରାଯାଇଛି। ଦେଖନ୍ତୁ, ତିନୋଟି ପର୍ଯ୍ୟାୟରେ 6833 ପାଇଁ ଆପଣ ଦେଖିଥିବେ 11,000, 12,000, ପୁଣି 7540, ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆସିଲା। ଚତୁର୍ଥ ପର୍ଯ୍ୟାୟରେ ପୁଣି 1771ଟି ପାଇଁ ଆପଣଙ୍କର ଯାହାକି ଡିସେମ୍ବର ସୁଦ୍ଧା ରୂପାନ୍ତରୀକରଣ ପରେ ପୁଣି ଆପଣଙ୍କର ରିକ୍ରୁଟମେଣ୍ଟ ଯାହାକି ତିଆରି ହେବ। ଇଏ ଆପଣଙ୍କର LTR ନୁହେଁ, ଏହା ନୂଆ RHT ପୁରା ଫୋର୍ଥ ଫେଜ୍ର। ଗଣଶିକ୍ଷା ଓ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଗୃହୀତ। 40 ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍କୁ ଗଲା, ଯେଉଁଟାକି ଅଲରେଡ଼ି ଆପଣଙ୍କର ରିପୋର୍ଟ ଯାଇସାରିଛି। ଏବଂ ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର 20,000 ବାହାରିଛି, ସେଥିରେ ବହୁତ ସାରା କେସ୍ ପଡ଼ିବ। ତା ପୂର୍ବରୁ ଆପଣଙ୍କର ପୁଣି ଥରେ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଆରମ୍ଭ ହୋଇଯିବ ଏଇ ଯେଉଁ 1771 ସ୍କୁଲ ରୂପାନ୍ତର ପରେ। ଏଠି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର 105 କୋଟି ଟଙ୍କା ପ୍ରସ୍ତାବ ଦିଆଯାଇଥିଲା ବିଭିନ୍ନ ରାଜ୍ୟସ୍ତରୀୟ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ। ପ୍ରାୟ 1926 କୋଟି ଟଙ୍କା ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ 495 କୋଟି ଟଙ୍କା ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ ଯେ ଏଇଠି ଦେଖନ୍ତୁ, ଆପଣଙ୍କର 2000 ଏଇ ଯେଉଁ 20ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଆପଣଙ୍କର ଏଠି ଯଦି ଦେଖିବେ 10,000 1070ଟି ପଦବୀ ଓଡ଼ିଶା ସମଗ୍ର ଅଧୀନରେ 370ଟି ପଦବୀ, 10,412ଟି ୱାଚ୍ ଆଣ୍ଡ ୱାର୍ଡ଼ ପଦବୀ ପୂରଣ କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ତା ସହିତ ଫୋର୍ଥ ଫେଜ୍ରେ ଆପଣଙ୍କର RHT, ଯାହାକି ଫୋର୍ଥ ଫେଜ୍ର ସ୍କୁଲ ରୂପାନ୍ତରୀକରଣ ପରେ ମଧ୍ୟ ପୁଣି ଆରମ୍ଭ ହେବ। ତା ସହିତ ଦେଖନ୍ତୁ, ଇଏ ନୋଟିସ୍ ରହିଛି Secretariat, the Odisha Legislative Assembly, Bhubaneswar, 28/9/23ର, from Shri Radhanagar Mallick, ଯାହାକି ଆପଣ ଦେଖିପାରୁଛନ୍ତି, ଯେଉଁଥିରେ କି ଇଏ ଚିଠି ଯାଇଛି ଆପଣଙ୍କର to the member of Odisha Legislative Assembly. Sir, madam, notice has been received from Doctor Mukesh Mahalingam, MLA, to his intent of the intention of move the following motion. ଯେଉଁଥିରେ ଆପଣ ମୋସନରେ ଏଠି କୁହାଯାଇଛି, ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷକମାନଙ୍କର ଯୁକ୍ତିଯୁକ୍ତ ଦାବି ସମ୍ପର୍କରେ ଆଲୋଚନା କରାଯାଉ। ଏବଂ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଆନ୍ତଃସ୍ତରୀୟ ବୈଠକରେ ସେ କଥା ଆଲୋଚନା ହେବ। ଭୁବନେଶ୍ୱର, 30/9ର ଆପଣଙ୍କର ଇଏ ଦେଖୁଛନ୍ତି, 6 ଦିନର ଅହରାତ୍ର ଧାରଣା ପରେ ଆନ୍ଦୋଳନକୁ ସ୍ଥଗିତ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଦାବି ପୂରଣ ନେଇ ଆଲୋଚନା କରାଯିବ ବୋଲି ବିଭାଗ।
ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଷଷ୍ଠ ଦିନରେ ଶିକ୍ଷକମାନଙ୍କର ବିଶାଳ ସମାବେଶ ହୋଇଥିଲା ଏବଂ 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ସେମାନଙ୍କର 21 ଦଫା ଦାବି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାହା ସେମାନେ ସଫଳ ପାଇବେ। ତେବେ ଆଜି 1/10/2023 ରବିବାର, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିଜେପି ବିଧାୟକଙ୍କ ହଟ୍ଟଗୋଳ, କଂଗ୍ରେସ ବିଧାୟକଙ୍କ କକ୍ଷତ୍ୟାଗ ମାଧ୍ୟମରେ ଅତିରିକ୍ତ ଖର୍ଚ୍ଚ ଦାବି ଗୃହୀତ। ସମୟ ମାଗିଲେ ସରକାର, ଆନ୍ଦୋଳନରୁ ଓହରିଲେ ଆୟୁଷ ଭେଷଜ ଛାତ୍ରଛାତ୍ରୀ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ନନ୍ଦନକାନନ। 2000 ଟଙ୍କିଆ ନୋଟ୍ ବଦଳରେ ସମୟସୀମା ବୃଦ୍ଧି, ଅକ୍ଟୋବର 7 ଶେଷ ଯାଏଁ ଆପଣଙ୍କର ପରିବର୍ତ୍ତନ କରାଯାଇଛି। 15ଟି ନୂଆ ପ୍ରକଳ୍ପକୁ ଅନୁମୋଦନ। ଏଇଠି ଦେଖନ୍ତୁ, ଆଜି 15ଟି ନୂଆ ପ୍ରକଳ୍ପକୁ ଅନୁମୋଦନ ମିଳିବା ସହିତ ଓଡ଼ିଶାରେ ଅର୍ଥନୈତିକ ପ୍ରଗତି ଜାରି। ଆପଣ ଯଦି ଦେଖିବେ, ଫାଇନାନ୍ସିଆଲ ଆପଣଙ୍କର ଯାହାକି ଇନକ୍ରିମେଣ୍ଟ ବଢ଼ି ଚାଲିଛି ଏବଂ 3663 କୋଟି ଟଙ୍କାର ପ୍ରକଳ୍ପରେ ପ୍ରାୟ 13,663 ନିଯୁକ୍ତି ବର୍ତ୍ତମାନ କରାଯିବ। ଅର୍ଥାତ୍ 13,663 ନିଯୁକ୍ତି ପାଇଁ 3663, ମାନେ ପାଖାପାଖି 400 କୋଟି ଟଙ୍କା, ବର୍ତ୍ତମାନ 4000 କୋଟି ଟଙ୍କା ଆପଣଙ୍କୁ ଦିଆଯାଉଛି ଏବଂ ଯେଉଁଥିରେ 14,000 ପାଖାପାଖି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ଏବଂ 19ଟି ପ୍ରକଳ୍ପକୁ ଆପଣଙ୍କର ଅନୁମୋଦନ ମିଳିସାରିଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଶ୍ରମିକ ମୃତ। ତା ସହିତ ରାଜମହଲ ଛକ ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା କାର୍। କେନିୟର ବିଶିଷ୍ଟ ସମାଜସେବୀ ତଥା ଫାଷ୍ଟ ଲେଡି ଯେଉଁ ଆପଣଙ୍କର ରହିଥିଲେ ରାଚେଲ ଟୁଙ୍ଗଙ୍କୁ ପ୍ରଦାନ କରାଗଲା କିସ୍ ହ୍ୟୁମାନିଟିଆନ୍ ଆୱାର୍ଡ଼। ବେକାବୁ ହେଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଛଅ ଜଣ କେନ୍ଦ୍ରୀୟ ଟିମ୍ର ସ୍ଥିତି ସମୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ଼ର ନିଷ୍ପତ୍ତି, ଅକ୍ଟୋବର ଯାଏଁ ଘୁଞ୍ଚିଲା ମେଟ୍ରିକ୍ ପରୀକ୍ଷା ଫର୍ମ। ଆପଣ ଦେଖନ୍ତୁ, ବାରମ୍ବାର ଘୁଞ୍ଚି ଚାଲିଛି ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, ସେପ୍ଟେମ୍ବର 30ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟ ସାରା ବୁଲିବ 34ଟି ସାଇବର ସୁରକ୍ଷା ରଥ, ବାଣ୍ଟିବ ସଚେତନତାର ମନ୍ତ୍ର, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ସୃଷ୍ଟି ହେଲା ସଦୃଶ ଲଘୁଚାପ କ୍ଷେତ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବ୍ରହ୍ମଗିରି ଥାନା ଗାଁରେ ଘଟିଛି ଅଘଟଣ। ଗଣେଶ ଭସାଣି ବେଳେ ଅଘଟଣ, ଆପଣଙ୍କର ବାପାର ଟ୍ରାକ୍ଟର ଚକା ତଳେ ପଡ଼ି ପୁଅ ମୃତ। ଢେଙ୍କାନାଳ ଭିଜିଲାନ୍ସ ଜାଲରେ OSSC ଆପଣଙ୍କର OSOP ପ୍ରଥମ ବାଟାଲିୟନ କମାଣ୍ଡରଙ୍କ ଜବତ ହେଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସାନ୍ତାଳୀ, ଓଡ଼ିଆ, ଇଂରାଜୀ ଶବ୍ଦକୋଷର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲାରେ କରାଯିବ ଲାଙ୍ଗୁଏଜ ଲ୍ୟାବ୍। ତା ସହିତ ଖୋଲିଲା ହୀରାକୁଦ ଜଳଭଣ୍ଡାର ତିନି ଗେଟ୍, ମୋଟ 10 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଅକ୍ଟୋବର 13ରେ ନିଲାମ ହେବ ବଡ଼ମ୍ବା ଚିନିକଳ, ପ୍ରତିବାଦରେ ବିଜେପିର ଜନ ଆକ୍ରୋଶ। ତେବେ ଇତିମଧ୍ୟରେ ଯଦି ଦେଖିବେ, ଆପଣଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା ତାର ବୈଠକ ମଧ୍ୟ ଆପଣଙ୍କର ବାରମ୍ବାର ଚାଲିଛି। ଯେଉଁ ନିଷ୍ପତ୍ତି ଆସୁଛି, 8 ଆପଣଙ୍କର 4 ତାରିଖରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇଣ୍ଟର ମିନିଷ୍ଟ୍ରିଆଲ ଏବଂ ଆପଣ ଜାଣନ୍ତି ସେକ୍ରେଟାରିଏଟ୍ର ଫାଇନାନ୍ସ ଡିପାର୍ଟମେଣ୍ଟର ବୈଠକ ଅଛି। କିନ୍ତୁ 19ଟି ପ୍ରକଳ୍ପକୁ ମୋହର ବାଜିବା ସହିତ ପୁଣି 13,663ଟି ଆପଣଙ୍କର ଯେଉଁ ନିଯୁକ୍ତିକୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ପଦବୀ ସୃଷ୍ଟି ପାଇଁ ସ୍ପଷ୍ଟ ହୋଇସାରିଛି, ଯେଉଁଥିରେ 3663, ପୁରା 3663 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରାଯିବ। ଏବଂ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଯେ ଯେଉଁ ସଂଘମାନଙ୍କର ବିଭିନ୍ନ ଦାବି ଚାଲିଥିଲା, ତାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଆପଣଙ୍କର 4 ତାରିଖରେ ହେବ। ତାପରେ ସମସ୍ତଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ ହେବ। ଏବଂ ବିଶେଷ କରି ଯଦି ଦେଖିବେ, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଯେଉଁଟା ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ପରେ, ଇଏ ବର୍ତ୍ତମାନ ପୁଣି ଚତୁର୍ଥ ପର୍ଯ୍ୟାୟର ପ୍ରକ୍ରିୟା ଗୋଟିଏ ପ୍ରକାର ପୁରା ଆରମ୍ଭ ହୋଇଗଲା। ନିଜେ ଗଣଶିକ୍ଷା ମନ୍ତ୍ରୀ ଯାହାକି ପୁରା ସ୍ପଷ୍ଟ ଦେଇଛନ୍ତି, ଉକ୍ତି ଦେଇଛନ୍ତି ବିରୋଧୀ ଦଳର ନେତାମାନଙ୍କୁ। ଏବଂ ଯେଉଁଥିରେ କି ଆପଣଙ୍କର 1771 ହାଇସ୍କୁଲ ରୂପାନ୍ତରୀକରଣ ପରେ ପୁଣି ଡିସେମ୍ବରରୁ ଆରମ୍ଭ ହେବ ଆପଣଙ୍କର ନୂଆ ପ୍ରକ୍ରିୟା। ଇତିମଧ୍ୟରେ LTR ଆଉ ଆପଣମାନେ ଜାଣନ୍ତି ଯେଉଁ SSB TGT post already ପ୍ରକ୍ରିୟା ଜାରି ରହିଛି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।